ଦର୍ଶକ ବନ୍ଧୁ, ଗୋଟିଏ ପ୍ରଶ୍ନ, ମାତ୍ର ଗୋଟିଏ ପ୍ରଶ୍ନ ନିଜେ ନିଜକୁ ପଚାରନ୍ତୁ। ଏତେ ବର୍ଷ ହେଲା ଚାକିରି କଲେ, କେତେ ଦରମା ପାଇଲେ? କେତେ ସଞ୍ଚୟ କଲେ? ନିଜ ପାଇଁ କ'ଣ କଲେ? ଘର କଲେ, ଗାଡ଼ି ଆଣିଲେ ନା ସୁନା କିଣିଲେ? ମୁଁ ଜାଣେ ଅଧିକାଂଶଙ୍କ ଉତ୍ତର ନା। ତାହେଲେ ତୁମେ କଲ କ'ଣ? ତୁମ ମାଲିକଙ୍କୁ ଧନୀ କରିଲ, ତୁମେ ଗରିବକୁ ଗରିବ ରହିଲ। ଆଜି ମୁଁ ଧନୀ ହେବାର ସ୍ୱପ୍ନ ବିକ୍ରି କରିବାକୁ ଆସିନି। ଆଜି ମୁଁ ତୁମ ଚିନ୍ତାଧାରା ବଦଳାଇବାକୁ ଆସିଛି। କାରଣ ସତ୍ୟ ହେଉଛି, ପଇସା କାହାକୁ ଧନୀ କରେନି, ଚିନ୍ତାଧାରା କରେ। ରିଚ୍ ଡାଡ୍ ପୁଅର୍ ଡାଡ୍ ପୁସ୍ତକର ଲେଖକଙ୍କ ଜୀବନରେ ଦୁଇ ଜଣ ପିତା ସମାନ ଲୋକ ଥିଲେ। ଜଣେ କହୁଥିଲେ, ଭଲ ପଢ଼, ଭଲ ଚାକିରି କର, ସୁରକ୍ଷିତ ଜୀବନ ବଞ୍ଚ। ଅନ୍ୟ ଜଣେ କହୁଥିଲେ, ପଇସାକୁ ବୁଝ, ନହେଲେ ସାରା ଜୀବନ ପଇସା ପାଇଁ କାମ କରିବ। ଦୁଇ ଜଣଙ୍କ ଉଦ୍ଦେଶ୍ୟ ଭଲ ଥିଲା, କିନ୍ତୁ ଚିନ୍ତାଧାରା ଅଲଗା ଥିଲା। ଜଣେ କହୁଥିଲେ ସୁରକ୍ଷା, ଅନ୍ୟ ଜଣେ ଚାହୁଁଥିଲେ ସ୍ୱାଧୀନତା। ତାହେଲେ କିପରି ଜଣେ ଆର୍ଥିକ ସ୍ୱାଧୀନତା ପାଇପାରିବ? କିପରି ପଇସା ଜଣକ ପାଇଁ କାମ କରିବ? ଚାଲନ୍ତୁ, ଆମେ ଏହି ପୋଡକାଷ୍ଟରୁ ସେ ସମ୍ପର୍କରେ ବିସ୍ତୃତ ଭାବେ ଶୁଣିବା। ସତ୍ୟ ନମ୍ବର 1, ଧନୀ ଲୋକ ଟଙ୍କା ପାଇଁ କାମ କରନ୍ତି ନାହିଁ। ଭାବନ୍ତୁ, ଆଜି ଯଦି ଆପଣ କାମ ବନ୍ଦ କରିଦିଅନ୍ତି, ଆପଣଙ୍କ ଆୟ ଶୂନ୍ୟ ହୋଇଯାଏ। ତେବେ ସତ୍ୟ ହେଉଛି, ଆପଣଙ୍କ ପାଖରେ ଆସେଟ୍ ନାହିଁ। ଆସେଟ୍ ମାନେ ଯାହା ଆପଣଙ୍କ ପକେଟକୁ ପଇସା ଆଣେ। ଲାଇବିଲିଟି ମାନେ ଯାହା ଆପଣଙ୍କ ପକେଟରୁ ପଇସା ନେଇଯାଏ। ଧନୀ ଲୋକ ଗୋଟିଏ ପ୍ରଶ୍ନ ପଚାରନ୍ତି, ଏହା ମୋତେ ପଇସା ଦେବ ନା ପଇସା ନେବ? ସତ୍ୟ ନମ୍ବର 2, ନିଜ ବ୍ୟବସାୟ ଉପରେ ଧ୍ୟାନ ଦିଅନ୍ତୁ। ଅଧିକାଂଶ ଲୋକ କାହିଁକି କାମ କରନ୍ତି? ଭୟରେ। ବିଲ୍ ଦେବାର ଭୟ, ଚାକିରି ଯିବାର ଭୟ, ସମାଜ କ'ଣ କହିବ ସେଇ ଭୟ। ଆପଣଙ୍କର ବୃତ୍ତି ହେଉଛି ଯାହା ଆପଣ ସକାଳ 9ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ କରନ୍ତି। ଆପଣଙ୍କ ବ୍ୟବସାୟ ହେଉଛି ଯାହା ଆପଣଙ୍କର ଆସେଟ୍ ସ୍ତମ୍ଭ ଗଠନ କରେ। ଏହି ସପ୍ତାହରୁ ଆପଣଙ୍କ ଆସେଟ୍ ଗଠନ ଆରମ୍ଭ କରନ୍ତୁ। ଏକ କମ୍ପାନୀର ସେୟାର କିଣନ୍ତୁ। ରେଣ୍ଟାଲ ପ୍ରପର୍ଟି ବିଷୟରେ ଗୋଟିଏ ଲେଖା ପଢ଼ନ୍ତୁ। ଆପଣଙ୍କୁ ଚାକିରି ଛାଡ଼ିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଅଧିକ ପଇସା ମଧ୍ୟ ଦରକାର ନାହିଁ। ଦରକାର ଶିଖିବାର ଅଭ୍ୟାସ, ଚିନ୍ତା କରିବାର ସାହସ, ସଠିକ ପ୍ରଶ୍ନ ପଚାରିବାର ଶକ୍ତି। ସତ୍ୟ 3, ଆର୍ଥିକ ଭାବରେ ସାକ୍ଷର ହୁଅନ୍ତୁ। ପଇସା ଗୋଟିଏ ଖରାପ ମାଲିକ, କିନ୍ତୁ ଗୋଟିଏ ଶ୍ରେଷ୍ଠ ଚାକର। ଯଦି ଆପଣ ପଇସାକୁ ବୁଝିନାହାନ୍ତି, ତେବେ ସାରା ଜୀବନ ତାହା ପାଇଁ କାମ କରିବେ। କିନ୍ତୁ ଯେଉଁଦିନ ବୁଝିଗଲେ, ଭୟ ସେଠାରେ ଶେଷ। ବିଦ୍ୟାଳୟ ଗୁଡ଼ିକ ଏହା ଶିଖାନ୍ତି ନାହିଁ। ସେମାନେ ଆପଣଙ୍କୁ ଏକ ଭଲ କର୍ମଚାରୀ ହେବାକୁ ଶିଖାନ୍ତି। ଆର୍ଥିକ ନିରକ୍ଷରତା ହେଉଛି ପିଞ୍ଜରା, ସାକ୍ଷରତା ହେଉଛି ଚାବି। ଏହା ବିପଦର ଭୟକୁ ବିପଦର ଗଣନାରେ ପରିଣତ କରେ। ଏହା ମୁଁ କିଣିପାରିବି କି ପ୍ରଶ୍ନକୁ ମୁଁ ଏହା କିପରି କିଣିପାରିବିରେ ପରିଣତ କରେ। ସେଇ ଗୋଟିଏ ଶବ୍ଦ କିପରି ହେଉଛି ଆପଣଙ୍କ ଆର୍ଥିକ ପ୍ରତିଭା ଜାଗ୍ରତ ହେବାର ଶବ୍ଦ। ଯଦି ଏହି ପୋଡକାଷ୍ଟ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏପରି ପୋଡକାଷ୍ଟ ଶୁଣିବା ପାଇଁ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ ଏବଂ ଏହି ପୋଡକାଷ୍ଟ ସେ ସାଙ୍ଗମାନଙ୍କୁ ସେୟାର କରନ୍ତୁ।